ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆମ ଘରେ କେମିତି ଅଣ୍ଡା ଝୋଳ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆମ ଘର ଅଣ୍ଡା ଝୋଳ ଦେଖନ୍ତୁ। ସେଥିପାଇଁ ପ୍ରଥମେ ମୁଁ ଅଣ୍ଡା ନେଇଯାଇଛି। ଅଣ୍ଡାକୁ ଚାଲନ୍ତୁ ପ୍ରଥମେ ଆମେ ସିଝେଇ ନେବା।
ସାଙ୍ଗମାନେ, ଅଣ୍ଡା ତରକାରୀ କରିବା ପାଇଁ ଦେଖନ୍ତୁ, ମୁଁ ଟିକେ ଆଳୁକୁ ଏଠି କାଟିକି ଦେଇଛି। ଆଉ ଆଳୁର ସାଇଜ୍ ଟିକେ ବଡ଼ ବଡ଼ ଥିବ, ମାନେ ବହୁତ ବଢ଼ିଆ ଲାଗିବ। ସେ ମାଂସ ତରକାରୀ ହେଉ କି ଆମର ଅଣ୍ଡା ତରକାରୀ, ଟିକେ ଆଳୁ ଟିକେ ବଡ଼ ସାଇଜ୍ର ହେଇଛି ମାନେ ବହୁତ ହି ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ମୁଁ ପାଣି ବସାଇ ନେଇଛି। ସେଥିରେ ଟିକେ ଦେବା, ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ଅଣ୍ଡାଟା ଏମିତି ଭଲ ଭାବରେ ସିଝିବ, ଲୁଣଟା ଦେଇଦେଇଛି ସେଥିପାଇଁ। ଆଉ ଯେଉଁ କାଟିକି ରଖିଥିଲେ ଆଳୁ, ତାକୁ ଏବେ ଦେଇଦେବା ପାଣିରେ। ଆଉ ସେଥିରେ ଆମେ ଅଣ୍ଡାକୁ ପରିଷ୍କାର କରି, ଆମେ ଦୋକାନ ଯେହେତୁ ବାହାରୁ କିଣିକି ଆଣୁଛେ, ଅଣ୍ଡାଟାକୁ ମଧ୍ୟ ପରିଷ୍କାର ଭାବରେ ଧୋଇ ନେବେ। ଏବେ ଅଣ୍ଡାକୁ ଦେଇଦେବା ପାଣିରେ, ମାନେ ଅଣ୍ଡା ବି ଭଲ ଭାବରେ ସିଝିଯିବ, ଆମର ଆଳୁ ମଧ୍ୟ ଭଲ ଭାବରେ ସିଝିଯିବ। ଅଣ୍ଡା ସିଝିବା ଭିତରେ ଚାଲନ୍ତୁ ଗୋଟେ ମସଲାଟେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କାଟିକି ରଖିଛି ଦେଖନ୍ତୁ ପିଆଜ, ଟିକେ ବଡ଼ ବଡ଼ ସାଇଜ୍ର ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ କମ୍ ଟମାଟୋ ଆମର, ଆଉ ଟିକେ ଗୋଟା ମସଲାରେ ମୁଁ ଟିକେ ନେଇଛି ଅଦା ରସୁଣ ତ ପଡ଼ିବ, ଆଉ ଗୋଟା ମସଲା ଟିକେ ଡାଲଚିନି ଦେଖିକି ବାଟିବେ ତେଜପତ୍ର ସହିତ, ବହୁତ ଟେଷ୍ଟ ଲାଗିବ। ଗୋଟେ ଗ୍ରାଇଣ୍ଡର ଜାର୍ ବି ମୁଁ ଏବେ ନେଇଯାଇଛି। ଚାଲନ୍ତୁ ଏବେ ମସଲାଟେ ପେଷ୍ଟ ବନେଇବା। ସେଥିପାଇଁ ପ୍ରଥମେ ମୁଁ ଏଠି ନେଇଛି ଟିକେ ଗୋଟା ରସୁଣ, ଚୋପା ଟିକେ ଛଡ଼େଇବେନି, ଏମିତି ବି ନେବେ, ବହୁତ ହି ଭଲ ମାନେ କଲର୍ଟା ଆସିବ। ଅଦା ବି ଏମିତି ଚୋପା ଛଡ଼େଇବେନି, ଏମିତି ଦେବେ। ଆଉ ଯେଉଁ ଟିକେ ଟିକେ ଗୁଣ୍ଡ ଗୁଣ୍ଡ ଭଳିଆ ବାସିବ ନା, ବହୁତ ଭଲ ଲାଗିବ, ସୁନ୍ଦର ଦେଖାଯିବ। ଆଉ ଟିକେ ଡାଲଚିନି ଆଉ ଆମର ତେଜପତ୍ର ଜମାରୁ ବାଟିବାକୁ ଭୁଲିବେନି। ଆଉ ସେଥିରେ ଟିକେ ଆମେ ଦେଇଛି ଗୁଜୁରାତି, ଆଉ ଟିକେ ଲବଙ୍ଗ, ଆଉ ଟିକେ ଗୋଟା ଜିରା, ଆଉ ଟିକେ ଆମେ ଦେବା ସେଥିରେ ଗୋଟା ଧନିଆ। ଯଦି ପାରୁଛନ୍ତି ଗୁଣ୍ଡ ବି ନେଇପାରିବେ, ନହେଲେ ଏମିତି ଯଦି ଗୋଟା ବି ଅଛି ଆପଣଙ୍କ ପାଖରେ, ତାହେଲେ ସେଇଟା ମଧ୍ୟ ଆଡ଼୍ କରିପାରିବେ। ଏବେ ସବୁ ତ ଆମେ ଆଡ଼୍ କରିଦେଲେ, ତାକୁ ଭଲ ଭାବରେ ଚାଲନ୍ତୁ ଗ୍ରାଇଣ୍ଡର କରିକି ଏବେ ଆଣିବା। ଦେଖନ୍ତୁ, ଏମିତି ଗ୍ରାଇଣ୍ଡର କରିବେ, ଟିକେ ଜଷ୍ଟ ଟିକେ ଦର ଦର ଥିବ, ଦେଖିବେ ମସଲାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। କେତେ ସୁନ୍ଦର ଭାବରେ ମସଲାଟା ଏବେ ହେଇଗଲା ନା। ଚାଲ ତ ଅଣ୍ଡା ବି ସିଝି ଯାଇଛି। ଏବେ ସେଇ ଭିତରେ ଅଣ୍ଡାକୁ ଆମେ ଛଡ଼େଇ ନେବା। ସବୁବେଳେ ଅଣ୍ଡାଟା ସିଝି ଯାଇଛି, ଟିକେ ସମୟ ରହିଯିବେ, ତାପରେ ଟିକେ ଥଣ୍ଡା ପାଣି ସେଥିରେ ଆଡ଼୍ କରିନେବେ। ଥଣ୍ଡା ପାଣି ଆଡ଼୍ କଲେ ସେ ଥଣ୍ଡା ହେଇଯିବ ଅଣ୍ଡାଟା, ମାନେ ଆପଣମାନଙ୍କୁ ଛଡ଼େଇବାକୁ ସହଜ ହେବ। ହାତରେ ଟିକେ ଏମିତି ବାଡ଼େଇକି ଟିକେ ଏମିତି ଚଲେଇ ଦେବେ, ଦେଖିବେ ଆରାମସେ ତାର ଖୋଳ ପାର ସବୁ ଏମିତି ନର୍ମାଲରେ ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏମିତି ଖୋଳପାଟା ବାହାରିଯିବ। ଥରେ ଟ୍ରାଏ କରନ୍ତୁ ଏମିତି, ମାନେ ଜଲ୍ଦି ଜଲ୍ଦିରେ କରୁଛନ୍ତି ଖୋଳପାଟା, ଅଣ୍ଡା ଏମିତି ବାହାରି ପଡ଼େ ନା। ଆଉ କିନ୍ତୁ ଏମିତି କରିବେ, ଟିକେ ଥଣ୍ଡା ପାଣି ସହ ଦେଖନ୍ତୁ କେମିତି ବୁଲା ହେଉଛି, ସେଇଭଳିଆ ହାତଟାକୁ ଟିକେ କରିଦେବେ, ସେ ଆରାମସେ ଆମର ଖୋଲିଯିବ। ଏମିତି ଚାଲନ୍ତୁ ଅଣ୍ଡା ଗୁଡ଼ା ପରିଷ୍କାର ଭାବରେ ଏମିତି କରିକି ରଖିନେବା ଗୋଟେ ଜାଗାରେ। ଏବେ ଅଣ୍ଡାକୁ ଆମେ ରାନ୍ଧିବା। ରାନ୍ଧିବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ କରେଇରେ ସେମ୍ କରେଇ ନେଇଯାଇଛି। ତା ସେଥିରେ ମୁଁ ଟିକେ ସୋରିଷ ତେଲ ଦେବି। ଆପଣ ପାରୁଛନ୍ତି ଯଦି ସୋରିଷ ତେଲରେ ଦେଖିବେ ଅଣ୍ଡାଟାକୁ ତରକାରୀ କରିବେ, ବହୁତ ହି ଟେଷ୍ଟ ଲାଗିବ। ଆଉ ସେଥିରେ ମୁଁ ଟିକେ ମାନେ ଅଣ୍ଡାରେ ଗୋଳେଇବାନି ଆମେ, ସେ ଲୁଣ ଆଉ ହଳଦୀ ସେ ତେଲରେ ଦେଇଦେବା। ଲୁଣ ଦେଇଦେଲି, ଏବେ ଟିକେ ଦେଇଦେବେ ସେଥିରେ ହଳଦୀ ଗୁଣ୍ଡ। ଆଉ ଯେଉଁ ଅଣ୍ଡାକୁ ଆମେ ରଖିଥିଲେ ନା, ସେଇଟାକୁ ଟିକେ କଟ୍, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖୁଛି, ଟିକେ କଟ୍ ମାରିଦେଇଛି। ମାନେ ଅଣ୍ଡାଟା ଯେତେବେଳେ ଆପଣମାନେ ମାର୍କ କରିଥିବେ, ଆମେ ଯେତେବେଳେ ଭାଜିବା ସେ ଟିକେ ଟିକେ ଗୋଟେ ଗୋଟେ ଫୁଟିଯାଏ, ଆପଣଙ୍କ ଦେହକୁ ମାନେ ତେଲ ଛିଟକା ଗୋଟେ ପଡ଼ିଯାଏ। ସେଥିପାଇଁ ଟିକେ ଟିକେ ଛୁରୀରେ ଏମିତି କଟ୍ ଚିହ୍ନ ଲଗେଇଦେବେ, ସେ ଜମାରୁ ବି ଆରାମସେ ଏମିତି ହେବ, ମାନେ ଫୁଟିବନି, ଆରାମସେ ଆମର ଅଣ୍ଡାଟା ଭଲ ମାନେ କଲର୍ ବି ବାହାରିବ, ଏମିତି ହେଇଯିବ ଭଲ ଭାବରେ କଲର୍ ମଧ୍ୟ। ଦେଖନ୍ତୁ ପୁରା ସୁନ୍ଦର ଭାବରେ ଅଣ୍ଡାଟା ବି ଆମର ଏବେ ଭାଜି ଆସିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା, ଗୋଟେ ଗୋଟେ କରିକି ପ୍ଲେଟ୍ରେ କାଢ଼ି ନେବା। ଆଉ ଆମେ ସେ ସେମ୍ ତେଲରେ, ଆମେ ଅଲଗା ଦରକାର ନାହିଁ, ଟିକେ ଅଧିକ ପରିମାଣରେ ତେଲ ନେଇଥିବେ, ସେ ସେମ୍ ତେଲରେ ଟିକେ କଲର୍ ପାଇଁ ଦେଖନ୍ତୁ ମୁଁ ଟିକେ ଚିନି ନେଇଛି। ଦେଖିବେ ଏଇ ଚିନି ପକେଇ ଟିକେ ରାନ୍ଧିବେ, ବହୁତ ଭଲ କଲର୍ ଆସିବ। କଲର୍ଟା ଟିକେ ଟିକେ ଏମିତି ମାନେ ବେଶୀ ପୋଡ଼ିଦେଲେ କ'ଣ ଆମର ତରକାରୀଟା ଆମର ପିତୁକୁଳିଆ ଲାଗିବ। ଦେଖନ୍ତୁ କେତେ ଟିକେ ଟିକେ ଏମିତି ଫୋଟକା ବାହାରିଲାଣି, ତାକୁ ଏମିତି ହାଲକା ଚଲେଇ ଦେବେ। ଆଉ ସେ ସେମ୍ ତେଲରେ ଆମେ ଏବେ ଗୋଟା ମସଲା ତ ବାଟିଥିଲେ, ଆଉ କିଛି ପକାଇବାକୁ ଆବଶ୍ୟକତା ନାହିଁ। ସେଥିରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ଏବେ ଆମେ ଆଡ଼୍ କରିନେବା। ପିଆଜକୁ ଦେଇଦେଲେ ତାକୁ ଭଲ ଭାବରେ ଟିକେ ରେଡ଼୍ କଲର୍ ବ୍ରାଉନ୍ କଲର୍ ଭଲ ଭାବରେ ତାକୁ ଟିକେ ଭାଜି ନେବା, ଯେମିତି ମାନେ ପିଆଜଟା ଆମର ଭଲ ଭାବରେ ନସିଯିବ ସେଇଭଳିଆ। ଚାଲନ୍ତୁ ତାକୁ ଟିକେ ଭାଜି ନେବା। ଏଠି ଆପଣମାନେ ଦେଖିବେ ଥରେ ନିହାତି, ମୋତେ ତ କେହି ରୋଷେଇ ଶିଖେଇ ନଥିଲେ, ମୁଁ ଏମିତି ଦେଖି ଦେଖି ଆଈ ମାନେ ବୋଉ ତାଙ୍କଠୁ ଶିଖିଛି। ଦେଖନ୍ତୁ ଏଠି ଆମର ଭଲ ଭାବରେ ମଧ୍ୟ ପିଆଜଟା ଭଲ ଭାବରେ ହେଇସାରିଲାଣି। ଏବେ ଆମେ ଯେଉଁ ମସଲାକୁ ପେଷ୍ଟ କରି ନେଇଥିଲେ ତାକୁ ଏଥିରେ ଆମେ ପକାଇଦେବା। ଆଉ ଯେତେ କଷିବେ, ଯେତେ କଷିବେ ଆପଣମାନେ, ସେତେ ଆମର ଟେଷ୍ଟ ବାହାରିବ। ମାନେ ଅଣ୍ଡାଟା ଆମର ତ ଝୋଳ ବି କଲେ ଭଲ ଲାଗେ ନା ବେଶୀ, ସେଥିପାଇଁ ଟିକେ ହାଲକା ଟିକେ ମୋଟାଳିଆ ଦେଖେ କରିବେ, ବଢ଼ିଆ ଲାଗିବ। ମୁଁ ଏଠି ଟିକେ ଦେଶୀ ଟମାଟୋ ବି ନେଇଛି, ଟିକେ ଚଟପଟା ଲାଗିବ, ଖଟା ମାନେ ଭଲ ଲାଗିବ। ଗୋଟେ ବଡ଼ ସାଇଜ୍ର ଟମାଟୋ ଯେଉଁ କାଟି ରଖିଥିଲେ ତାକୁ ବି ମଧ୍ୟ ଏବେ ଆଡ଼୍ ସେମ୍ ମାନେ ଜଷ୍ଟ ମାନେ ମସଲା ପକାଇବାର 2ରୁ 3 ମିନିଟ୍ ଭିତରେ ଟମାଟୋକୁ ମଧ୍ୟ ଆଡ଼୍ କରିଦେବେ। ଆଉ ସିଝେଇକି ରଖିଥିଲେ ଯେଉଁ ଆଳୁ, ତାକୁ ମଧ୍ୟ ଏବେ ଦେଇଦେବେ। ଏବେ ତ ସବୁ ଆମର ଆଡ଼୍ ହେଇଗଲା। ତାକୁ ଏବେ ଭଲ ଭାବରେ ଚାଲନ୍ତୁ ଏଠି କଷି ନେବା। ଟିକେ କଷିଦେବେ ଏମିତି, ଆଗ ତେଲରେ କଷିବେ। ତେଲଟା ଯେତେବେଳେ ଆପଣଙ୍କର ଛାଡ଼ିବ ତେଲଟା, ସେତେବେଳେ ହିଁ ପାଣି ଦେବେ ମସଲା। ତା ପୂର୍ବରୁ ଆପଣମାନେ ଜମାରୁ ବି ପାଣି ଆଡ଼୍ କରିବେନି।
ତାକୁ ଟିକେ କଭର୍ କରିନେବା। ଦେଖିବେ ତେଲଟା ଏମିତି ବାହାରିଥିବ। ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ସାଇଡ଼୍ରୁ ଟିକେ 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 ତେଲ ବାହାରି ପଡ଼ିବ। ଏବେ ଆମେ ସେଥିରେ ସବୁ ଗୁଣ୍ଡ ମସଲା, ଯେମିତି ସ୍ୱାଦ ଅନୁସାରେ ଲୁଣ ପ୍ରଥମେ ଦେଇଦେବା। ଆଉ ସେଥିରେ ଟିକେ ହଳଦୀ ପାଉଡ଼ର ଅଳ୍ପ ଦେବେ, ପକେଇ ଯେହେତୁ ମାନେ ପ୍ରଥମେ ଅଣ୍ଡା ଭାଜିଲା ବେଳେ। ଆଉ ଏବେ ଆମେ ସେଥିରେ ଦେବା ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ମାନେ ରାଗ ଯେତିକି ଖାଉଥିବେ ସେ ହିସାବରେ ଆପଣମାନେ ଏଠି ଲଙ୍କା ଆଡ଼୍ କରିବେ। ଆଉ ତାପରେ ସେଥିରେ ଆମେ ଦେବା କାଶ୍ମୀର ଚିଲି ପାଉଡ଼ର। ଏଠି ମୁଁ ଟିକେ ହାଲକା କଲର୍ ପାଇଁ ଯେଉଁ ଚିନି ବି ଆଡ଼୍ କଲି, ବେଶୀ ଦେବାନି, ମାନେ ଗୋଟେ ସ୍ପୁନ୍ରୁ ଆଉ ଟିକେ ବି କମ୍, ଆଉ ଗୋଟେ ପିଞ୍ଚର ଗୋଟେ ଦେଇଦେବା ଟିକେ କାଶ୍ମୀର ଚିଲି ପାଉଡ଼ର। ଆଉ ମୁଁ ଏଠି ରହିଛି ଟିକେ କସ୍ତୁରୀ ମେଥି। ଆଉ ଆପଣମାନେ ଯଦି ନନଭେଜ୍ କରୁଛନ୍ତି ନା, କସ୍ତୁରୀ ମେଥି ଥରେ ଦେଇକି ଦେଖିବେ, ବହୁତ ଟେଷ୍ଟ ଲାଗିବ। କସ୍ତୁରୀ ମେଥି ଏବେ ଦେଇଦେବେ ଟିକେ। ମଟନ୍ ହଉ, ମାଛ ହଉ, ଯାହା ବି ହଉ, କସ୍ତୁରୀ ମେଥି ନିହାତି ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆମେ ସେଥିରେ ଏବେ ଦେଇଦେବା, ମୁଁ ଟିକେ ଚିକେନ୍ ମସଲା ନେଇଛି। ଆପଣଙ୍କ ପାଖରେ ଯଦି ଅଣ୍ଡା କରି ମସଲା ବି ଅଛି, ସେଇଟା ମଧ୍ୟ ଆଡ଼୍ କରିପାରିବେ। ଚାଲନ୍ତୁ, ଆକୁ ଭଲ ଭାବରେ ଦେଇଦେଲେ। ଏବେ ଆମେ କ'ଣ କରିବା? ତାକୁ ଭଲ ଭାବରେ କଷିବା ମସଲାଟାକୁ। ଆଉ ସବୁ ତ ଆଡ଼୍ ହେଇଗଲା ଆମର। ମସଲାଟାକୁ ଏଠୁ 5ରୁ 10 ମିନିଟ୍, ବେଶୀ ମାନେ କଷିଦେଲେ କ'ଣ ଆମର ଖଇରିଆ ପାଗ ଗୋଟେ ହେଇଯିବ, ଟିକେ ପିତୁକୁଳିଆ ଲାଗିବ, ଭଲ ଲାଗିବନି। ଯେତେବେଳେ ମାନେ କଲର୍ ଦେଖିବେ ଟିକେ ଚେଞ୍ଜ ହେଇଯିବ, ଜାଣିବେ ଯେ ଆମର ପରଫେକ୍ଟ ମସଲାଟା ଏବେ କଷି ହେଇ ଆସିଲାଣି। ଏବେ କଷି ନେଲେ ଦେଖନ୍ତୁ କେତେ କଲର୍ ବି, ଦେଖନ୍ତୁ, ମୁଁ କେତେବେଳେ ହ୍ୱାଇଟ୍ ଦେଖାଉଥିଲା, ଏବେ ଟିକେ ରେଡ଼୍ ରେଡ଼୍ ପଡ଼ିଯାଇଛି ନା, ଭଲ ଭାବରେ ଏଇଠି ପରଫେକ୍ଟରେ ହେଇଯାଇଛି। ଦେଖନ୍ତୁ, ମୁଁ ଏଇଟା ଗୋଟେ ଦେଖାଉଛି, କେତେ ସୁନ୍ଦର ଭାବରେ ହେଇଛି। ଏବେ ଇଏ ହେଇଗଲା, ସେଥିରେ ଆମେ ପାଣି ଆଡ଼୍ କରିବା। ଆପଣ ଏଠି ଗରମ ପାଣି ସବୁବେଳେ ଦେଖିବେ ଆଡ଼୍ କରିବେ, ଥଣ୍ଡା ପାଣି ଅପେକ୍ଷା ବହୁତ ଟେଷ୍ଟ ଲାଗିବ। ମାନେ ଥଣ୍ଡା ପାଣି ଆମର ଟିକେ ପାଣିଚିଆ କରିଦେବ, ଗରମ ପାଣିଟା କ'ଣ ପୁରା ଟେଷ୍ଟ ଆମର ଭଲ ଆସେ। ନର୍ମାଲ୍ ମୁଁ ଏଠି ପାଣି ଦେଇଛି ଅଳ୍ପ, ବେଶୀ ଯେହେତୁ ମୁଁ ଝୋଳ କରିବିନି, ସେଥିପାଇଁ ନର୍ମାଲ୍ ପାଣି ରଖିଛି। ପାଣି ଏବେ ଆଡ଼୍ କରିଦେଲେ ଆକୁ ଟିକେ ସମୟ ଫୁଟିବାକୁ ଛାଡ଼ିବା। ଆଳୁ ବି ଆମର 80% ସିଝି ଯାଇଛି, ଆଉ ଜଷ୍ଟ ଟିକିଏ ସିଝିବ। ତାକୁ ଟିକେ ଚାଲନ୍ତୁ କଭର୍ କରିନେବା। କଭର୍ କରିକି ଭଲ ଭାବେ ତାକୁ ଫୁଟିବାକୁ ଛାଡ଼ିବା। ଏଇଠି ଦେଖନ୍ତୁ, ମୁଁ କଭର୍ କରିନଥିଲି, ପୁରା ମସଲାଟା ବି ସୁନ୍ଦର ଦେଖାଯାଉଛି, ଫୁଟି ବି ଆସିଲାଣି ଭଲ ଭାବରେ। ଏବେ ଯେଉଁ ଅଣ୍ଡାକୁ ଆମେ ଛାଣିକି ରଖିଥିଲେ, ମାନେ ଭାଜିକି ରଖିଥିଲେ, ଚାଲନ୍ତୁ ସେଥିରେ ଆମେ ଆଡ଼୍ କରିନେବା। ବହୁତ ବଢ଼ିଆ ଲାଗିବ ନିହାତି। ଯେଉଁ ଟିପ୍ସ କହିଲି ନିହାତି ତାକୁ ଫଲୋ କରିକି ଦେଖିବେ, ବନେଇବେ, ଖାଇବେ। ଆଉ ଗରମ ଗରମ ଭାତକୁ ତ ନିହାତି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ତ ଆମର ଅଣ୍ଡା ତରକାରୀଟି ଦେଖନ୍ତୁ କେତେ ସୁନ୍ଦର କଲର୍ ବାହାରିଛି। ମାନେ ବେଶୀ ବି ଦେଖିବେ ଆପଣମାନଙ୍କୁ ତେଲ, ଯେତେବେଳେ ଅଣ୍ଡା ଭାଜିଥିଲି ତେଲ ଦେଇନଥିଲି। ମସଲାରେ ମସଲାଟା ଟିକେ ଯେହେତୁ ହେବ, ତେଲ ଟିକେ ନେବେ ହାଲକା, ବହୁତ ବଢ଼ିଆ ଲାଗିବ। ଅଣ୍ଡା ତରକାରୀ ଆମର ରେଡ଼ି ହେଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ଗରମ ମସଲା ଏଇଠି ପକେଇନି, ଡାଲଚିନି ପାଉଡ଼ର ପକେଇନି, ଲାଷ୍ଟକୁ ଖାଲି ଧନିଆ ପତ୍ର ପକେଇଛି, ଯେହେତୁ ଆମର ଗରମ ମସଲାଟା ମୁଁ ଆଡ଼୍ କରିଦେଇଥିଲି ଆମର ମସଲାରେ। କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ବହୁତ ହି ଭଲ, ମାନେ ଲାଗୁଛି ଯେ ଏଇଟା ଦୋକାନରୁ କିଣିଲା ଭଳିଆ। ନିହାତି ଏମିତି କରନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଦେଖନ୍ତୁ ନା କେତେ ସୁନ୍ଦର ଦେଖାଯାଉଛି। ତାହେଲେ ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।